ନମସ୍କାର, ମୁଁ ଆପଣଙ୍କର ସ୍ୱରାଜ। ତ ଆଜିର ଏହି ସ୍ନାନ ପୂର୍ଣ୍ଣିମା ଉତ୍ସବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ପ୍ରକୃତିମାକୁ। ତ ମୁଁ ଯେମିତି ଏଇ ଜେନେରେସନର ପିଲା ହିସାବରେ ସ୍ନାନ ପୂର୍ଣ୍ଣିମାରେ ମୁଁ ଟିଭିରେ ଦେଖିଛି ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଉପରେ ପାଣି ଅଭିଷେକ କରାଯାଏ, ଜଳାଭିଷେକ କରାଯାଏ, ହାତୀ ବେଶ ହୁଅନ୍ତି। କିନ୍ତୁ ତା ପଛରେ ଥିବା କାହାଣୀ ପ୍ରକୃତରେ କାହିଁକି, ୟା ଭିତରେ କ'ଣ ସବୁ ରହିଆସିଛି, ତା ବିଷୟରେ ମୁଁ ନିଜେ ମଧ୍ୟ ବହୁତ କିଛି ଜାଣିନି। ତ ସେଇ ଯୋଉ ଜିନିଷ ବିଷୟରେ ଆମେ ଯାହା ବି ଜାଣିନେ, ସେ ବିଷୟରେ ମୁଁ ବାପାଙ୍କୁ ପଚାରିବି କ'ଣ ରହିଛି ଆଜିର ମହତ୍ଵ, ଆଜିର ଏହି ଦିବସ ବିଷୟରେ। ତ ସେଥିପାଇଁ ମୁଁ ସ୍ୱାଗତ କରିବି ବାପାଙ୍କୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ବିଶେଷ ଦିନ। ଏଇଟା ହେଉଛି ଆମର ଓଡ଼ିଆ ଜାତିର ଗର୍ବ ଆଉ ଗୌରବର ପ୍ରତୀକ, ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ବିଶେଷ ଉତ୍ସବ, ଯାହାକି ଆମେ ସ୍ନାନ ପୂର୍ଣ୍ଣିମା କହୁ ବା ଦେବସ୍ନାନ ପୂର୍ଣ୍ଣିମା କହିଥାଉ। ଆଜି ହେଉଛି ପ୍ରକୃତରେ ପୃଥିବୀରେ ବା ଆମର ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରକଟ ହବାର ଦିବସ। ଯେଉଁ ଚାରି ଦେବତା ଆମର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ମହାପ୍ରଭୁଙ୍କର ଆଜିର ଦିବସରେ ହିଁ ସେ ପ୍ରକଟ ହେଇଥିଲେ। କାହିଁକିନା ଆମର ଯଦି ଆମେ ପୂର୍ବକୁ ଆମେ ଦେଖିବା, ଇତିହାସ ଆମେ ଦେଖିବା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପ ଗ୍ରହଣ କଲେ, ସେ ମା ଗୁଣ୍ଡିଚା ରାଣୀ, ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କର ମାନେ ପତ୍ନୀ, ଧର୍ମପତ୍ନୀ, ସିଏ ଆଜି ଦିନରେ ହିଁ ଠାକୁର ସେଇଠୁ ପ୍ରକଟ ହେଇଛନ୍ତି। ତେଣୁ ସେଥିପାଇଁ ଆଜି ଯୋଉ ସ୍ନାନ ପୂର୍ଣ୍ଣିମା କରାହଉଛି, ଆଜି ହେଉଛି ଗୋଟେ ବିଶେଷ ଦିନ। ତେଣୁ ଏଇ ଯୋଉ ଦିନ ଆମେ ୟା ବିଷୟରେ ତ ଆଲୋଚନା ଆମେ କରିବା, କାହିଁକି ସ୍ନାନ ପୂର୍ଣ୍ଣିମା ପାଳନ କରୁଛେ ସେ ବିଷୟରେ ମୁଁ ଟିକେ କହିଦଉଛି। ଓ ଯୋଉ ଆମର ଛଅ ଋତୁ ଅଛି, ଏ ଛଅ ଋତୁରେ ସବୁଠୁ ନିଦାଘ ମାନେ ଗ୍ରୀଷ୍ମ ଋତୁ ହଉଛି ବହୁତ କଷ୍ଟକର ଋତୁ ଜୀବଜଗତ ପାଇଁ। ତେଣୁ ଏଇ ଜୀବଜଗତକୁ ରକ୍ଷା କରିବାକୁ ପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି। ତେଣୁ ସେ ଆଜି ଦିନରେ ସେ ମହାସ୍ନାନ କରିଥାନ୍ତି, ମନ ଭରି ସ୍ନାନ ସେ କରିଛନ୍ତି। ତେଣୁ ଏଇ ଯୋଉ ସ୍ନାନ ଠାକୁର କରୁଛନ୍ତି, ଏତେ ସ୍ନାନ କରିବେ, 108 ଗରାରେ ସ୍ନାନ କରିବେ। ତେଣୁ ମନ ଭରି ସ୍ନାନ କରିବା ଭିତରେ କଣ ହେଇଛି ନା, ଏଇ ଯୋଉ ଜୀବଜଗତ ଏଇ ସମୟରେ ମଧ୍ୟ ସମସ୍ତେ ଏଇ ଯୋଉ ଗୁଳୁଗୁଳି, ଏଇ ଯୋଉ ଖରାରୁ ସ୍ନାନ କରି କେମିତି ରକ୍ଷା ପାଇବେ, ଇଏ ହଉଛି ଗୋଟେ ବିଧି। ଆଉ ଏଇଟା ସତ କଥା, ଏଇ ସ୍ନାନ ପୂର୍ଣ୍ଣିମା ଦିନ ଆଗରୁ ତ ବର୍ଷା ଯେତେବେଳେ ନ ହଉଥିବ, ଏଇ ସ୍ନାନ ପୂର୍ଣ୍ଣିମା ଦିନ ନିଶ୍ଚିତ ଭାବରେ ବର୍ଷା ହବ। ଏଇଟା ସଦାବେଳେ ମୁଁ ତ ମୋ ପିଲାବେଳୁ ଦେଖି ଆସୁଛି, ଏବେ ବି ମଧ୍ୟ ସେଇଆ, ନିଶ୍ଚିତ ଭାବରେ ବର୍ଷା ରହିବ। ତ ଆମେ ଏଇ ଯୋଉ ସ୍ନାନ ପୂର୍ଣ୍ଣିମାଟା କେମିତି କରାଯାଏ, ୟାକୁ ଆମର ଠାକୁରଙ୍କର ତ ବିଧି ମାନେ ବହୁତ, ମାନେ 12 ମାସରେ 13 ପର୍ବ ସେଠି ଚାଲିଛି, ଶହ ଶହ ପ୍ରକାର ବିଧି, ଶହ ଶହ ଆମର ଅଛନ୍ତି, ଲାଗିଛନ୍ତି ସେବକ, ସବୁ କରୁଛନ୍ତି। ଯୋଉ ଗରାବଡୁ ମାନେ ଅଛନ୍ତି, ସେ ଗରାବଡୁ ମାନେ 108 ଗରା ଜଳ ଆଣନ୍ତି। କୋଉଠି ନା ଶ୍ରୀମନ୍ଦିର ଭିତରେ ଯୋଉ ଆମର ସୁନା କୂଅ ଅଛି, ସୁନା କୂଅରୁ ଆଣିଥାନ୍ତି, ଠାକୁରଙ୍କ ଉପରେ ଜଳାଭିଷେକ କରିଥାନ୍ତି।
ଆଚ୍ଛା, ସେଇ ଯୋଉ 108 ଗରା ଜଳ ଆଣନ୍ତି, ତ ସେଇ 108 ଗରା ଜଳ ମାନେ ଖାଲି ପାଣି ଥାଏ ନା ତା ଦେହରେ କିଛି ଅଲଗା ଜିନିଷ ମିଶିଥାଏ?
ହଁ, ବହୁତ ବଢିଆ ପ୍ରଶ୍ନ ପଚାରିଛ। ସେଇଟା ହଉଛି, ଆଉ କହିଦଉଛି ଯେ ଆମର ଏଇ ଯୋଉ 108 ଗରା, ତା ଭିତରୁ 35 ଗରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦିଆଯାଇଥାଏ। 33 ଗରା ବଳଭଦ୍ରଙ୍କ ଉପରେ ଲାଗି କରାଯାଇଥାଏ, 22 ଗରା ମା ସୁଭଦ୍ରା ଆଉ ସୁଦର୍ଶନଙ୍କ ଉପରେ 18 ଗରା। ଏଇ ଯୋଉ ପାଣି ଆସେ ପବିତ୍ର ଜଳ, ପବିତ୍ର ଜଳ ଦେହରେ ଅନେକ ଜିନିଷ ମିଶ୍ରିତ କରାଯାଇଥାଏ। ଇଏ ଖାଲି ଜଳ ନୁହେଁ, ଇଏ ହଉଛି ଆମର ୟା ଭିତରେ ଆମର ଚନ୍ଦନ, କସ୍ତୁରୀ, କେଶର, ବିଭିନ୍ନ ସୁଗନ୍ଧିତ ପୁଷ୍ପ, ବେଣାଚେର, ଆଉ ତା ଦେହରେ ରହିଥିବ କ'ଣ ହଳଦୀ, ଆଉ ଏମିତି ବିଭିନ୍ନ ପ୍ରକାର ଯେତେକ ଔଷଧୀୟ ଦ୍ରବ୍ୟ ଏସବୁ ତା ଦେହରେ ମିଶ୍ରିତ ହେଇଥାଏ। ଆଉ ଏଇଟା ଗୋଟେ ସୌଭାଗ୍ୟ ଯେ ଆମର ଏଇ ଔଷଧୀୟ ଦ୍ରବ୍ୟ ଗୁଡ଼ିକ ଯୋଉ ଆମର ବଡ଼ ଓଡ଼ିଆ ମଠ ଅଛି, ସେ ବଡ଼ ଓଡ଼ିଆ ମଠରେ ଏସବୁ ପ୍ରସ୍ତୁତ ହେଇଥାଏ। ଏ ସୁଯୋଗ ମିଳିଥିଲା, ମାନେ ଜଗନ୍ନାଥଙ୍କର ଗୋଟେ ଉତ୍ସବ ଥିଲା, ମୁଁ ଦେଖିଲି, ମହନ୍ତଙ୍କ ସାଙ୍ଗେ କଥା ହଉଥିଲି, ମାଟି ତଳେ ତାର ବିଭିନ୍ନ ତାର ସମୟ ଅଛି, ଏଇ ସମୟରେ ପୋତା, ବର୍ଷ ସାରା ମାଟି ତଳେ ରହିବ।
ମାନେ କଣଟା ମାଟି ତଳେ ରହିବ?
ମାନେ ଗୋଟେ ମାଟି ଯୋଉ ପାତ୍ରରେ, ମାଠିଆରେ ଏସବୁ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟକୁ ଚୁଆ ଇତ୍ୟାଦି ଯାହା ସବୁ ମିଶୁଛି, ସେ ତ ଗୁପ୍ତ ଜିନିଷ, ନୀତି ଆମେ କହିପାରିବାନି।
ମାଠିଆ।
ତା ଭିତରେ ମିଶେଇକି ସେମାନେ ପ୍ରାୟ ବର୍ଷ ସାରା ରଖନ୍ତି। ତାର ଅଛି ଗୋଟେ ତିଥିରେ ରଖିବେ ଏବଂ ବାହାର କରିବେ ଏବଂ ସେ ପ୍ରସ୍ତୁତ କରିବେ ଠାକୁରଙ୍କୁ। ଏଇଠି ସ୍ନାନ ହବ ଏବଂ ୟା ପରେ ଯେତେବେଳେ ଠାକୁରଙ୍କୁ ଆମର ଅଣସର 15 ଦିନ ଅଣସର ଘରେ ରହିବେ, ଜ୍ୱର ହବ, ସେତିକି ବେଳେ ସେ ପାନ ଦିହରେ ମଧ୍ୟ ସେ ଜିନିଷ ଦିଆହେଇଥାଏ। ଠାକୁରଙ୍କ ଦେହରେ ତେଲରେ ଲାଗିବ, ସେ ଯୋଉ ତେଲ ସେ ଲାଗିବ ଠାକୁରଙ୍କ ଦେହରେ। ଏଇଟା ସେ ବଡ଼ ଓଡ଼ିଆ ମଠରେ ତିଆରି ହେଇଥାଏ ଏଇ ଯୋଉ ଦ୍ରବ୍ୟ ଭିତରେ। ତେଣୁ ଇଏ ହଉଛି ଏଇ ଯୋଉ ବିଧି, ମଣିଷର ଯେଭଳି ମାନେ ଅତ୍ୟଧିକ ଗାଧେଇ ସାରିଲା ପରେ ଜ୍ୱର ହବ, ତେଣୁ ଠାକୁରଙ୍କୁ ମଧ୍ୟ ସେଇଭଳିଆ। ତେଣୁ ଇଏ ଯୋଉ ଏତେ ସ୍ନାନ ଆଜି କରିବେ, ସେ ତାଙ୍କୁ ଜ୍ୱର ହବ।
ତାମାନେ ଆଜି 108 ଗରାରେ ସ୍ନାନ ହବ, ଆଉ 108 ଗରାଟା ମାନେ ସବୁ ଭାଗ କରାଯାଇଛି।
ହଁ।
ତ 108 ଗରା ଭାଗ କଲା ପରେ ଠାକୁରଙ୍କୁ ଜ୍ୱର ହବ।
ବାସ୍, ତେଣୁ ଜ୍ୱର ହବ। ଆଚ୍ଛା, ଏଇ ଯୋଉ କଥା ହଉଛି କଣ, ଯୋଉ 108 ଗରା ମାନେ ଠାକୁରଙ୍କ ଉପରେ ଲାଗି ହେଲା ପରେ ଜ୍ୱର ହେଇଛି, ଠାକୁର ଆସିଛନ୍ତି, ଏଇଟା ଗୋଟେ ଆମେ ଦେଖିବା କଥା। ସବୁ ଭକ୍ତମାନେ ମନ୍ଦିର ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, କିନ୍ତୁ ଆମର କାଳିଆ ଠାକୁର ଭକ୍ତଙ୍କୁ ଦର୍ଶନ କରିବାକୁ ସେ ମନ୍ଦିରରୁ ବାହାରି ଆସନ୍ତି ବାହାରକୁ, ଭକ୍ତକୁ ଦର୍ଶନ କରିବେ। ମାନେ ଠାକୁର ଦୁଇ ପ୍ରକାର କଣ ନା, ଯୋଉଠି ଠାକୁର ଆମର ରହିବେ, ମାନେ ସିଂହାସନ ଉପରେ, ସେ ସବୁ ସ୍ଥାୟୀ, ସିଏ କେବେଳେ ଚଳିବେ ନାହିଁ। ଏଇଟା ହଉଛି ଆମର ବୈଦିକ ଧର୍ମ ଅନୁସାରେ ରହିଛି। ଆଉ ଯିଏ ଚଳିବେ ତାଙ୍କୁ କହନ୍ତି ଚଳନ୍ତି ପ୍ରତିମା ବା ମଦନ ମୋହନ, ଯିଏକି ଆମର ଯେମିତି ହୋଲି ଖେଳରେ ଆମେ ଠାକୁରଙ୍କୁ ନଉଛେ, ଚନ୍ଦନ ଯାତ୍ରାରେ ଠାକୁରଙ୍କୁ ବାହାରକୁ ଆଣୁଛେ, ଭ୍ରମଣ ବିଭିନ୍ନ ଦାଣ୍ଡ ଭ୍ରମଣ କରେଇଲା ବେଳେ ଠାକୁରଙ୍କୁ ଆଣୁଛେ, ତାଙ୍କର ଚଳନ୍ତି ପ୍ରତିମା ଆସିଥାଏ। ମୂଳ ବିଗ୍ରହ କେବେଳେ ଆସନି। କିନ୍ତୁ ସବୁର ବ୍ୟତିକ୍ରମ ପ୍ରଭୁ ଜଗନ୍ନାଥ, ମାନେ ଜଗତର ଲୋକଙ୍କୁ ଏତେ ସେ ଭକ୍ତଙ୍କୁ ଭଲ ପାଆନ୍ତି, ସିଏ ନିଜେ ହିଁ ଆସନ୍ତି ଦର୍ଶନ କରିବାକୁ। ଦୁଇଥର ଆସିଥାନ୍ତି, ଗୋଟେ ହଉଛି ଆମର ସ୍ନାନ ପୂର୍ଣ୍ଣିମା ଦିନ, ଆଉ ହଉଛି ରଥଯାତ୍ରା ଦିନ। ତ ଆମେ ଏବେ ଗୋଟେ କଥା ଆଉ ମୁଁ କହିଦଉଛି ଏଇ ଠାକୁରଙ୍କର ଯୋଉ ଜନ୍ମ ରହସ୍ୟ ବିଷୟରେ। ମାନେ ଯେତେବେଳେ ଆମର ଭଗବାନ ଯେତେବେଳେ ପ୍ରଳୟ ହେଇଗଲା, ଭଗବାନଙ୍କର ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ହେଲେ। ସେଇଟା ହଉଛି ପ୍ରଥମ ସୃଷ୍ଟି ପ୍ରଳୟ ପରେ।
ମାନେ ତ ଏଇଠି ମୁଁ କହି ରଖିବି ଯେ ପ୍ରଳୟ ମାନେ ବାରମ୍ବାର ଯୋଉ ସାଇକେଲ ରହିଛି।
ହଁ, ଆମର ଯୋଉ ସାଇକେଲ ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଯୋଉ ଚାରି ଯୁଗ ହଉଛି, ଏଇଟା ତା ଚାରି ଯୁଗ। ତେଣୁ ୟା ପରେ ଧ୍ୱଂସ ହବ ବା ପ୍ରଳୟ ହବ, ପୁଣି ତାପରେ ସୃଷ୍ଟି ହବ। ଏଇ ଯୋଉ ଜିନିଷଟା, ଏ ପ୍ରକ୍ରିୟା ଏମିତି ଶହ ଶହ ବାର ଚାଲିଛି। ତେଣୁ ଏଇ ଯୋଉ ପ୍ରକ୍ରିୟାର ପ୍ରଥମ ସୃଷ୍ଟି ପ୍ରଭୁଙ୍କର ନାଭି ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଲେ। ଆଉ ତାପରେ ନବମ ପୁରୁଷରେ ଆମର ଆସିଲେ ଇନ୍ଦ୍ରଦ୍ୟୁମ୍ନ। ଆମର ତାର ଗୋଟେ ସୁନ୍ଦର ଭାବରେ ଆମର ରହିଛି ନବମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ନବମ ପୁରୁଷରେ ଆମକୁ ମାନେ ଏଇ ମନ୍ଦିରଟାକୁ ତୋଳେଇଥିଲେ।
ନବମ ପୁରୁଷ ମାନେ?
ନବମ ପିଢି, ଯୋଉଟାକୁ ଆମେ ପିଢି କହୁଛେ। ପ୍ରଥମ ହେଲେ ବ୍ରହ୍ମା, ତାପରେ ହେଲେ ସ୍ୱୟଂଭୁବ ମନୁ, ତାପରେ ହେଲେ ପ୍ରିୟବ୍ରତ।
ଆଚ୍ଛା, ଏଇଭଳିଆ।
ତାପରେ ଆଗ୍ନିଧ୍ର, ନାଭି, ଋଷଭ, ଋଷଭଙ୍କ ପୁତ୍ର ଭରତ, ଯାହାଙ୍କ ନାଁରେ ଆମର ଭାରତ ଭୂମି ହେଇଛି ଭରତ, ତାପରେ ସୁମତି ଏବଂ ତାପରେ ହେଲେ ଇନ୍ଦ୍ରଦ୍ୟୁମ୍ନ। ଏଇ ଯୋଉ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତିଆରି କରିଛନ୍ତି ଦେଉଳ, ତାଙ୍କର ପତ୍ନୀ ଶ୍ରୀ ଗୁଣ୍ଡିଚା, ଯାହାକି ଆମେ ଆଗରୁ ଜାଣିଛେ, ତାଙ୍କର ଯୋଉ ଦାରୁ ବ୍ରହ୍ମ, ସେଠି ଜଣେ କାରିଗର ନିଜେ ଠାକୁର ଭାବରେ ଆସିଛନ୍ତି ଏବଂ ତାଙ୍କୁ ତିଆରି କରିଛନ୍ତି। ଠକ୍ ଠକ୍ ଶବ୍ଦ ଶୁଭିନି, ମା ଗୁଣ୍ଡିଚା ଖୋଲି ଦେଇଛନ୍ତି। ଏଇ ରୂପରେ ଠାକୁର ପ୍ରକଟ ହେଇଛନ୍ତି ଆଉ ଆଜିର ଦିନରେ ଠାକୁର ଜଗତକୁ ଦର୍ଶନ ଦେଇଛନ୍ତି। ତେଣୁ ଆଜି ଗୋଟେ ବହୁତ ପବିତ୍ର ଦିନ। ଆଚ୍ଛା, ୟା ସହିତ ଆଜି ଗୋଟେ ବହୁତ ଭଲ ଦିନ। ଠାକୁରଙ୍କର ଯୋଉ ଉତ୍କଳୀୟ ପଞ୍ଚସଖା ଆମର ଯୋଉ ଅଛନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଆଉ ଶ୍ରୀ ଅଚ୍ୟୁତାନନ୍ଦ, ଏଇ ପଞ୍ଚସଖା ଠାକୁରଙ୍କର ପୁରା ଭକ୍ତ। ଏବଂ ଏଇ ଯୋଉ ପଞ୍ଚସଖାରେ ଯୋଉ ଆମର ଅଚ୍ୟୁତାନନ୍ଦ ଦାସଙ୍କର ଆଜି ହଉଛି ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ। ନେମାଳ ପୀଠ ଯୋଉ ଆମର ଅଛି, ନେମାଳ ପୀଠରେ ଆଜି ବାଲିଯାତ୍ରା ହଉଛି। 3 ଦିନ ଧରି ଚାଲିଲାଣି, ଆଜି ଶେଷ ହବ। ରାତି ସାରା ଯାତ୍ରା, ଶହ ଶହ ସାଧୁ ସନ୍ଥ ସବୁଆଡେ ଯାତ୍ରା କରୁଛନ୍ତି।
ତେଣୁ ଠାକୁରଙ୍କର ନାମାବଳୀ ମଧ୍ୟରେ ଗୁଣଗାନ କରୁଛନ୍ତି। ତେଣୁ ଆଜି ଭଳିଆ ପବିତ୍ର ଦିନ ଆମେ ଆଜି ପାଇଛେ। ସ୍ନାନ ଯାତ୍ରା ସିଆଡ଼େ ଚାଲିଛି, ପୁରୀରେ ଆମର ଚାଲିଛି, ସେକୁ ଆମେ ଦର୍ଶନ କରୁଛେ, ଦୂରଦର୍ଶନ ଶୁଣୁଛେ, ରେଡ଼ିଓରୁ ଶୁଣୁଛେ। ତେଣୁ ଆଜି ଭଳିଆ ପବିତ୍ର ଦିନରେ ଆଉ ଅନେକ ଏଇ ଯୋଉ ମହାପୁରୁଷ ମାନଙ୍କର ବାଣୀ ଆମ ଓଡ଼ିଆ ଜାତି ଏବଂ ମାନବ ସମାଜ ପାଇଁ ଇଏ ହେଉଛି ଗୋଟେ ଦିବ୍ୟ ବାର୍ତ୍ତା। ଆଉ ମହା ଯୋଉ କଷ୍ଟ ପାଉଥିଲେ ଗୁଳୁଗୁଳିରୁ, ଆମେ ବର୍ଷାର ଆଗମନୀ, ପୁଣି ଆମର ଧରା ଧରିତ୍ରୀ ମାତା ମାନେ ପୁଣି ନବସୃଜନ ଏବଂ ସବୁଜିମାରେ ଭରି ଉଠିବ। ସେଥିପାଇଁ ଆଜି ହେଉଛି ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ
ତ ସେଥିପାଇଁ ଏଠି ଆଉ ଥରେ ଦର୍ଶକ ମାନଙ୍କୁ କହି ରଖିବା ଯେ ଯୋଉ ପଞ୍ଚସଖା, ପଞ୍ଚସଖା ମାନେ ଭକ୍ତି ଯୁଗର ଯୋଉ ଆମେ ଯାହା ପଢିଥିଲୁ ସ୍କୁଲରେ ଆମର, ତ ଭକ୍ତି ଯୁଗରେ ଯୋଉ ପାଞ୍ଚ ଜଣ ଆମର ବିଶିଷ୍ଟ ଓଡିଆ ଥିଲେ, ଯିଏକି ବହୁତ ସାରା ରଚନା କରିଥିଲେ ଓଡିଆ ଭାଷାରେ ଭକ୍ତି ଦିଗରେ, ତ ସେଇ ପଞ୍ଚସଖା।
ପଞ୍ଚସଖା। ପଞ୍ଚସଖା।
ତାଙ୍କ ନାଁଟା ଆଉ ଥରେ କହିଦବ ଯଦି ପାଞ୍ଚ ଜଣଙ୍କର।
କହିବି। ସିଏ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ, ଅଚ୍ୟୁତାନନ୍ଦ।
ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ, ଅଚ୍ୟୁତ, ଯୋଉ ମାଳିକା ଯୋଉ ଅଚ୍ୟୁତାନନ୍ଦ।
ମାଳିକା ଲେଖିଛନ୍ତି ଅଚ୍ୟୁତାନନ୍ଦ। ସିଏ ହେଲେ ଆମର ନେମାଳରେ ତାଙ୍କର ଆସ୍ଥାନ। ଆଉ ଯଶୋବନ୍ତଙ୍କର ହଉଛି ଆମର ରହିଛି ଅଡଙ୍ଗ ବୋଲି ଗୋଟେ ଜାଗା ଆମର ଜଗତସିଂହପୁର ପାଖରେ, ସେଠେଇ। ଶିଶୁ ଅନନ୍ତ ଆମର ଏ ପାଖରେ ଭୁବନେଶ୍ୱର ପାଖରେ ବାଲିପାଟଣା। ଆଉ ଜଗନ୍ନାଥ ଦାସଙ୍କର ହଉଛି ସେଇଟା ହଉଛି ତୃତୀୟ ଯୋଉଟା ହଉଛି ମାନେ ବ୍ରହ୍ମଗିରି ଆମେ ଗଲା ବେଳକୁ, ପୁରୀରୁ ବ୍ରହ୍ମଗିରି ଗଲା ବାଟରେ ସେଟା ପଡିବ।
ବ୍ରହ୍ମଗିରି ପାଖରେ।
ସେଇଟା ହଉଛି ତୃତୀୟ ଆଉ ତାପରେ ବଳରାମ ଦାସଙ୍କର ହଉଛି ଆମର ଇଏ ପାଖରେ କୋଉଠି ଗୋପ ପାଖରେ ତାଙ୍କର ହଉଛି ସେ ପୀଠ।
ହଁ, ତ ଏଠି ଯୋଉ ବ୍ରହ୍ମଗିରି ପାଖକୁ ଗଲାବେଳୁ ଅଲାରନାଥଙ୍କ ବିଷୟରେ ଶୁଣି ରଖିଛୁ ଯେ ଏଇ ଯୋଉ ଅଣସର ଘର ପରେ ଯାଆନ୍ତି କଣ?
ଏଇଟା ଗୋଟେ ଭଲ ପ୍ରଶ୍ନ। ଅଲାରନାଥ ମାନେ ଜଣେ ଅଲବାର, ଯେମିତି ଆମର ଶଙ୍କରାଚାର୍ଯ୍ୟ ପରିବାର, ସେମିତି ଅଲବାର ସାଧୁ ଯିଏକି ତାମିଲନାଡୁର ହଉଛି ମୁଖ୍ୟ, ସିଏ ଆସିଥିଲେ ଦର୍ଶନ କରିବାକୁ। କାହିଁକିନା ଠାକୁର ଅଣସର ଘରେ 15 ଦିନ ରହିଛନ୍ତି, ପ୍ରକଟ ବାହାରକୁ ଦର୍ଶନ ଦଉନାହାନ୍ତି। ସେ ଭାରି ମନ ଦୁଃଖ କଲେ, କଲେ ଯେ ମୁଁ କଣ ଫେରିଯିବି, ଠାକୁରଙ୍କୁ ଦର୍ଶନ କରିପାରିବିନି?
ତାମିଲନାଡୁରୁ ଏତେ ଦୂରରୁ ଆସିଛନ୍ତି।
ଏତେ ଦୂରରୁ ଆସିଛି। ସେତେବେଳେ ତ ଏତେ ନଥିଲା ସୁବିଧା, ରେଳ ନଥିଲା, ଏସବୁ ସୁବିଧା। ଚାଲି ଚାଲି ସେମାନେ କିମ୍ବା ଅନ୍ୟ ଯନ୍ତ୍ରଯାନରେ ଆସୁଥିଲେ। ସାଧୁମାନେ ତ ଚାଲି ଚାଲି ସାଧାରଣ ଆସୁଥିଲେ। ଭାରି ମନ ଦୁଃଖରେ ଭାଙ୍ଗି ପଡ଼ିଲେ। ରାତିରେ ଠାକୁର ସ୍ୱପ୍ନ ଦେଲେ ଏବଂ ନିଜେ ବି ମତେ ପୂଜା ପଣ୍ଡାକୁ ସ୍ୱପ୍ନ ଦେଲେ ଯେ ମୁଁ ଏଇ ଯୋଉ ଦର୍ଶନଟା ମୁଁ ବ୍ରହ୍ମଗିରିରେ ଦର୍ଶନ ଦେବି। ମାନେ ଏଠି ଜଗନ୍ନାଥଙ୍କୁ ଦର୍ଶନ କଲେ ଯୋଉ ପୁଣ୍ୟ ଫଳ ମିଳେ, ସେଇ 15 ଦିନ ବ୍ରହ୍ମଗିରିର ଅଲାରନାଥଙ୍କ ପାଖରେ ସେ ଅଲବାର ସାଧୁଙ୍କ ନାଁରେ ଠାକୁର ହେଇଗଲେ ଅଲାରନାଥ। ଆଉ ସେ କ୍ଷୀରି ଭାରି ପ୍ରିୟ, କ୍ଷୀରି ଖାଆନ୍ତି, କ୍ଷୀରିଖିଆ ଠାକୁର। ତେଣୁ ସେ ଦର୍ଶନ ସେ ଦେଇଛନ୍ତି। ତେଣୁ ସବୁ ସାଧୁ ସନ୍ଥ ଏବଂ ଭକ୍ତମାନେ ଏଇ ଯୋଉ ଅଣସର 15 ଦିନ ଯାଇକରି ସେମାନେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରନ୍ତି। ଆଉ ଗୋଟେ କଥା ମୁଁ ଏ ଭିତରେ କହିବାକୁ ଚାହୁଁଛି। ଠାକୁର ସକାଳୁ ପହଣ୍ଡି କରିକିରି ଆସିବେ, ବହୁତ ମାନେ ଦିବ୍ୟ ରୋଷଣୀ ସହିତ ଆସିକି ପହଞ୍ଚିବେ ସ୍ନାନବେଦୀ, ଯୋଉଟା କି ଆମର କଣ ଜଗନ୍ନାଥ ମନ୍ଦିର ପରିସର ଭିତରେ ରହିଛି। ତାପରେ ସ୍ନାନ ହେଲା, ସବୁ ଠାକୁରଙ୍କର ସବୁ ଶୁଦ୍ଧ ସ୍ନାନ ସବୁ ସରିଲା ପରେ ଠାକୁରଙ୍କର ହାତୀ ବେଶ ହୁଏ। ସେଇଟା ଆମେ ସବୁ ଦେଖୁଛେ।
ସେ ହାତୀ ବେଶର ରହସ୍ୟ କଣ?
ତାର ଗୋଟେ ରହସ୍ୟ ଅଛି। ଠାକୁର ଆମର ଶ୍ରୀ ଜଗନ୍ନାଥ ମାନେ ଏମିତି ଏକ ଠାକୁର, ସବୁ ଧର୍ମ ତାଙ୍କରି ପାଖରେ ହିଁ ବିଲୋପ ହେଇଯାଏ, ଲୀନ ହେଇଯାଇଛି। ସିଏ ହେଲେ ପରମ ବ୍ରହ୍ମ, ସିଏ ହେଲେ ମହାବାହୁ, ସିଏ ସବୁ ଧର୍ମର ସମନ୍ୱୟ, ସିଏ ହେଲେ ନିଜେ ସ୍ୱୟଂ ବ୍ରହ୍ମ। ସେ ତାଙ୍କୁ ଦର୍ଶନ କରିବାକୁ ଗଣପତି, ଯୋଉ ଆମର ପାଞ୍ଚ ଧର୍ମ ଅଛି, ମାନେ ବିଷ୍ଣୁ, ଶୈବ, ଶକ୍ତି,
ଗଣପତି ଆଉ ସୂର୍ଯ୍ୟ।
ଭାସ୍କର ବା ଗଣପତ୍ୟ, ସୂର୍ଯ୍ୟ, ଗଣପତି, ଏଇ ଯୋଉ ପାଞ୍ଚ ଧର୍ମ ଅଛି, ସେମିତି ମହାରାଷ୍ଟ୍ରରେ ବିଶେଷ କରି ଗାଣପତ୍ୟ ଧର୍ମ ବେଶୀ। ଆଉ ତାର ମୁଖ୍ୟ ଯେ ଗଣପତି ଭଟ୍ଟ, ସିଏ ଆସିଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ। ଠାକୁରଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଠାକୁର ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତି ଏମିତି ରହିଛନ୍ତି। ସିଏ କହିଲେ, ଆରେ ଏ ତ କହୁଛନ୍ତି ପରମ ବ୍ରହ୍ମ, ସେ ତ ଜଗତନାଥ, ସମସ୍ତଙ୍କର ରୂପ ରହିବା କଥା, ମୋ ଠାକୁର ଗଣେଶ କାହାନ୍ତି? ତେଣୁ ସିଏ ଭାରି ମନ ଦୁଃଖରେ ରହିଲେ ଯେ ଇଏ ତାହେଲେ ଠାକୁର ନୁହେଁ, ଇଏ ପରମ ବ୍ରହ୍ମ ନୁହଁ, ଇଏ ସବୁ ଧର୍ମ ପୁଣି ନିଜେ ସବୁ ମୁଁ କହୁଛନ୍ତି ମୂଳ, ଇଏ ନୁହଁ, ଇଏ ଅଲଗା। ତାପରେ ମନ ଦୁଃଖରେ ସେ ଫେରି ଆସିଛନ୍ତି। ମନ ଦୁଃଖରେ ସେ ଶୋଇଛନ୍ତି। ତାପରେ ତାଙ୍କୁ ରାତିରେ ସ୍ୱପ୍ନ ହେଲା, କହିଲା, ଆରେ ତୁ ଆସେ, ଆଉ ଥରେ ଆସ ଦେଖ। ତା ପରଦିନ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, ହାତ ଟେକି ଦେଇଛନ୍ତି, ଦେଖିଲା ବେଳକୁ ପ୍ରଭୁ ନିଜେ ସ୍ୱୟଂ ଗଣେଶ ହେଇଯାଇଛନ୍ତି। ତେଣୁ ଠାକୁର ଯୋଉ ତାଙ୍କୁ ଗଣପତି ଭଟ୍ଟଙ୍କୁ ଦେଲେ, ଗଣେଶ ରୂପରେ ଦର୍ଶନ କଲେ ଠାକୁର। ଏଇ ଦିନରେ ଆଜି ଗଣେଶ ବେଶ ହେଇଛନ୍ତି ବା ହାତୀ ବେଶ, ଆମେ ହାତୀ ବେଶ ବୋଲି କହୁଛେ, ସେ ପ୍ରକୃତ ଶ୍ରୀ ଗଣେଶଙ୍କର ବେଶ। ଠାକୁର ମାନେ ବଳଭଦ୍ର ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ଏବେ ଗଣେଶ ବେଶ, ମା ସୁଭଦ୍ରା ପଦ୍ମ ବେଶ ହେଇକିରି ମଝିରେ ରହିଥାନ୍ତି। ତେଣୁ ଆଜି ଦିବ୍ୟ ବେଶରେ ସମସ୍ତଙ୍କୁ ସେ ଦର୍ଶନ ଠାକୁର ଦେଇଥାନ୍ତି।
ଆଚ୍ଛା, ତାହେଲେ ଏଠୁ ଆମେ ସବୁ ଜାଣି ରଖିଲେ ଆଜିର ଦିନରେ, ଆଜି ଦିନର ପ୍ରକୃତରେ କେତେ ମାହାତ୍ମ୍ୟ ରହିଛି। ବାସ୍ତବିକ ଆମ ଗର୍ବ ଅନୁଭବ କରିବା କଥା, ଆମର ଏଇ ସମାଜ, ଆମର ଏଇ ଯୋଉ ସଂସ୍କୃତି ରହିଛି, ବାସ୍ତବିକ କେତେ ଅଧିକା ଏହା ଭିତରେ ଚିନ୍ତନ ଦିଆଯାଇଛି, ମାନେ କେତେ ଅଧିକା ୟା ଦେହରେ କାହାଣୀ ରହିଆସିଛି। ମାନେ ଆମେ ଆମର ଯୋଉ ସବୁ ରହିଛି, ଆମେ ଭାବୁଛେ ଆମେ ଯୋଉ ଜାତି, ଓଡ଼ିଆ ଜାତି ଜଗନ୍ନାଥଙ୍କୁ କାହିଁକି ଏତେ ଭଲ ପାଏ? କାରଣ ଜଗନ୍ନାଥ କେବଳ ଆମର ନୁହନ୍ତି, ଆମେ ତ ତାଙ୍କୁ ନିଜର ପରିବାର ବୋଲି ଭାବି ରଖିଛେ। ସେ ସମଗ୍ର ପୃଥିବୀର, ସେ ଦେଶ ବିଦେଶରେ ଯୋଉଠି ବି ଯୋଉ ବି ଲୋକ ଅଛନ୍ତି, ସମଗ୍ର ପୃଥିବୀର ଲୋକମାନଙ୍କର ଜଗନ୍ନାଥ ସିଏ, ଜଗତର ନାଥ ବୋଲି ଜଗନ୍ନାଥ। ଆମେ ଗର୍ବ ଅନୁଭବ କରିବା କଥା, ଆମେ ଓଡ଼ିଆ, ଆମକୁ ସେ ସୁଯୋଗ ମିଳିଛି କଳିଯୁଗର ଠାକୁର ଜଗନ୍ନାଥଙ୍କର ଆମେ ପରିବାର ବର୍ଗ।
ତ ଯାହା ହଉ, ବହୁତ ଧନ୍ୟବାଦ। ଏ ବିଷୟରେ ତ ଆମେ ଏ ପ୍ରସଙ୍ଗ ଏତେ ରହିଛି, ଜଗନ୍ନାଥଙ୍କ ବିଷୟରେ କହିଲେ ଯେତେ କହିଲେ ବି ଜୀବନ ସରିଯିବ ପଛେ କଥା ସରିବନି। ଯାହା ହଉ, ଆମେ ଆଜି ଏଇଥିରେ ସଂକ୍ଷିପ୍ତ ରଖିବା, ଆଗକୁ ପୁଣି ଆମେ ବଢିବା। ଅଣସରରେ କେମିତି ରହନ୍ତି, କ'ଣ କରନ୍ତି, ଇଏ ତ ବହୁତ ତଥ୍ୟ। ତେଣୁ ସମସ୍ତଙ୍କ ପାଖରେ ପୁଣି ଆଉ ଥରେ ଆମେ ଆଲୋଚନା କରିବାକୁ ସମୟ ପାଇବା। ଯାହା ହଉ, ଆଜି ପାଇଁ ଏଇ ସ୍ୱଳ୍ପ ସମୟ ଭିତରେ ଆମେ ଏତିକି ଆଲୋଚନା କରିବା। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କହିବା ପୂର୍ବରୁ ଗୋଟେ ଜିନିଷ କହି ରଖିବି ଯେ ଯୋଉ ଭିଡିଓ ଯୋଉ ଦେଖୁଛନ୍ତି ଆମର, ଯେମିତି ମୋର ୟଙ୍ଗ ଜେନେରେସନ ଛଡା ଯେତେବେଳେ ପୂର୍ବ ପିଢି ଦେଖୁଛନ୍ତି, ତାଙ୍କୁ ଗୋଟେ କଥା କହି ରଖିବି ଯେ ବାସ୍ତବିକ ଆମ ଜେନେରେସନରେ ବି ସ୍ନାନ ପୂର୍ଣ୍ଣିମା ହେଲା, ରଥଯାତ୍ରା ହେଲା, ଜଗନ୍ନାଥଙ୍କ ଭଲ ପାଇବା ପାଇଁ ଆମର ପରିପ୍ରକାଶର ମାଧ୍ୟମ ବଦଳି ଯାଇଥାଇପାରେ। ଆମେ ଷ୍ଟାଟସ୍ ଦେଇଥାଉ ପାରୁ ହ୍ୱାଟ୍ସଆପରେ, ଆମେ ଷ୍ଟୋରି ଲଗେଇଥାଇପାରୁ ଇନଷ୍ଟାଗ୍ରାମରେ, କିନ୍ତୁ ସେ ପ୍ରେମ ବଦଳିନି। ଆଜିକାଲିର ଜେନେରେସନଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ପ୍ରେମ ମୁଁ ଭାବୁଛି ବୋଧେ ବଢି ଯାଇଛି। ଆପଣମାନଙ୍କ ଜେନେରେସନରେ ବି ଯେମିତି ଥିଲା, ମୁଁ ତାଠୁ ଅଧିକା ନ କହିଲେ ବି ତାଠୁ କମ୍ ବି ନୁହେଁ ଆମ ଜେନେରେସନରେ। ସେଥିପାଇଁ ମତେ ବହୁତ ଖୁସି ବି ଲାଗେ ବହୁତ ସାରା ଷ୍ଟାଟସ୍ ଦେଖିକି, ବହୁତ ସାରା ଷ୍ଟୋରି ଦେଖିକି ଯେ ଆମର ଯାହା ଶୈଳୀ, ଆମେ ଯୋଉ ପ୍ରକାରରେ ପରିପ୍ରକାଶ କରୁ ଆମ କଥା ଗୁରାକ, ଆମେ ଭଗବାନଙ୍କୁ ମଧ୍ୟ ଧରିକି ରଖିଛୁ ଆଉ ଆମର ଜୀବନ ଚର୍ଯ୍ୟାରେ ମଧ୍ୟ ଆମେ ତାଙ୍କୁ ମନେ ପକାଉଛୁ। ଆମେ ଭକ୍ତିରୁ ଦୂରକୁ ଯାଇନୁ, ଓଲଟି ଆମ ଜେନେରେସନ ପୁଣି ଫେରି ଆସିଛି ସେଇ ଭକ୍ତି ପାଖକୁ, ଜଗନ୍ନାଥଙ୍କ ଦ୍ୱାରା ବାନ୍ଧି ଯାଇଛି। ତ ମୋର ବି ବହୁତ ବଡ଼ ବଡ଼, ମୋ ବହୁତ ଭଲ ଭଲ ସାଙ୍ଗ ଅଛନ୍ତି ଯେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ସେମାନେ। ତ ସେଥିପାଇଁ ମୁଁ କହି ରଖିବି ଯେ ଆମେ ବାସ୍ତବିକ ଓଡ଼ିଆ ହିସାବରେ ରଙ୍ଗ, ବର୍ଣ୍ଣ ଏବଂ ଆମର ବୟସର ନିର୍ବିଶେଷରେ ଆମେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରଣତି କରି ଆମର ଏ ଭିଡ଼ିଓଟାକୁ ଆମେ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।